ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ଆମ ଏଇ ସୁନ୍ଦର ଆଉ ଗୋଟେ ଭିଡ଼ିଓରେ। ଏ ଭିଡ଼ିଓରେ ମୁଁ ବତେଇବି ଆପଣଙ୍କର ଯଦି କ୍ୟାଲସିୟମ୍ ଅଭାବ ଜନିତ କୌଣସି ରୋଗ ଅଛି କିମ୍ବା ଆପଣ ଯଦି ବିନା ସପ୍ଲିମେଣ୍ଟରେ, ବିନା କ୍ୟାଲସିୟମ୍ ଜନିତ ସପ୍ଲିମେଣ୍ଟରେ ଆପଣ କେମିତି ପ୍ରାକୃତିକ ଉପାୟରେ କ୍ୟାଲସିୟମ୍ ଜନିତ ଅଭାବରୁ ଲାଭ ପାଇପାରିବେ, ସେଇ ଟପିକକୁ ନେଇ ଏହି ସୁନ୍ଦର ଭିଡ଼ିଓ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇବୁ କେମିତି ଆପଣ ଅଷ୍ଟିଓପୋରୋସିସ୍ ହେଉ କିମ୍ବା ଆପଣଙ୍କର ଅସ୍ଥିକୁ ମଜବୁତ କରିବା ସହିତ ଆପଣଙ୍କର କ୍ୟାଲସିୟମ୍ ଜନିତ ଅଭାବରୁ କେମିତି ଆପଣ ମୁକ୍ତି ଲାଭ କରିପାରିବେ, ଆପଣଙ୍କର ଶରୀରକୁ କେମିତି ବଳବାନ କରିପାରିବେ, ସେଇ ଉପରେ ନେଇକି ଏଇ ଭିଡ଼ିଓ। ତ ଦେଖନ୍ତୁ, ଆପଣଙ୍କ ଠାରେ ଯଦି କ୍ୟାଲସିୟମ୍ ଅଭାବ ଜନିତ କୌଣସି ରୋଗ ଦେଖାଦେଲା, ତାହେଲେ ଅଟୋମେଟିକାଲି ଆପଣଙ୍କର D3, D12, ହେମୋଗ୍ଲୋବିନ୍ର ଅଭାବ ପରିଲକ୍ଷିତ ହୋଇଥାଏ। ଏବଂ ମଜବୁତ ହାଡ଼ ଓ ସୁସ୍ଥ ଦାନ୍ତ ପାଇଁ କ୍ୟାଲସିୟମ୍ କେତେ ଜରୁରୀ ଆପଣମାନେ ଜାଣିଛନ୍ତି। ଏବଂ ଶରୀରର ପ୍ରତ୍ୟେକ କୋଷକୁ ସଠିକ୍ ରୂପେ କାର୍ଯ୍ୟକାରୀ କରିବା ପାଇଁ କ୍ୟାଲସିୟମ୍ କେତେ ଜରୁରୀ ଆବଶ୍ୟକ ହୋଇଥାଏ, ଆପଣମାନଙ୍କୁ ଠିକ୍ ଭାବରେ ଜଣା। ତ ଆପଣ କେମିତି ୱିଦାଉଟ୍ ମେଡ଼ିକାଲ ସପ୍ଲିମେଣ୍ଟରେ ଆପଣ ଦୈନନ୍ଦିନ ଜୀବନରେ କ'ଣ ଖାଇବା ଉଚିତ କ୍ୟାଲସିୟମ୍ ପାଇଁ, ଆପଣଙ୍କର ଡାଏଟ୍ରେ କ'ଣ ରହିବା ଉଚିତ, ଆପଣ କ'ଣ କ'ଣ ଖାଇଲେ ଆପଣ କ୍ୟାଲସିୟମ୍ ପାଇପାରିବେ ଏବଂ ଆପଣ ଦୈନନ୍ଦିନ ଭୋଜନରେ କେମିତି ଏଇ କ୍ୟାଲସିୟମ୍ ଭରପୁର ଥିବା ଖାଦ୍ୟ ଖାଇପାରିବେ ଓ ଭରପୁର ଥିବା ଖାଦ୍ୟ ଗୁଡ଼ିକ କ'ଣ କ'ଣ, ସେଇଟା ଆଲୋଚନା କରିବା। ଯେତେବେଳେ ଆମେ ଖାଉଥିବା ଖାଦ୍ୟ ବା ଭୋଜନରୁ ସଠିକ୍ ପରିମାଣର କ୍ୟାଲସିୟମ୍ ମିଳିପାରୁନାହିଁ, ତେବେ କୋଷଗୁଡ଼ିକ ସେମାନେ ଆମ ଶରୀରରେ ଗଚ୍ଛିତ ହୋଇ ରହିଥିବା କ୍ୟାଲସିୟମକୁ ଉପଯୋଗ କରିବାକୁ ଲାଗିଥାନ୍ତି ଏବଂ ଯାହାଫଳରେ କ୍ୟାଲସିୟମ ଅଭାବ ଜନିତ ଅଷ୍ଟିଓପୋରୋସିସ୍ ଦେଖାଦେଇଥାଏ, ଯାହାଫଳରେ କି ଧୀରେ ଧୀରେ ଆମ ଶରୀରର ଅସ୍ଥି ଓ କ୍ୟାଲସିୟମ ଅଭାବ ହେବାକୁ ଲାଗିଥାଏ। ତେଣୁ ଆଜିଠାରୁ କ୍ୟାଲସିୟମ ଯୁକ୍ତ ଖାଦ୍ୟକୁ ନିଜ ଭୋଜନରେ ସାମିଲ କରନ୍ତୁ। ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସେ ଖାଦ୍ୟ ବିଷୟରେ ଯାହା ଖାଇବା ଦ୍ୱାରା ଆମ ଶରୀରରେ କେବେ ମଧ୍ୟ କ୍ୟାଲସିୟମର ଅଭାବ ରହିବ ନାହିଁ। ପ୍ରଥମେ କହିବି ଗାଈ କ୍ଷୀର। ଗାଈ କ୍ଷୀର ହେଉଛି ଏମିତି ଅମୃତ, ଯାହା ମାଧ୍ୟମରେ ଆପଣ ଭେଜିଟେରିଆନ୍ ହେଉ କିମ୍ବା ନନ୍ ଭେଜିଟେରିଆନ୍ ହୁଅନ୍ତୁ, ଆପଣଙ୍କ ଶରୀରର କ୍ୟାଲସିୟମ୍ ପାଇଁ ଗାଈ କ୍ଷୀର ବହୁତ ଉପଯୁକ୍ତ। ଏବଂ କ୍ଷୀର ବ୍ୟତୀତ ଯେଉଁଟା କ୍ଷୀରରୁ ତିଆରି ହେଉଛି, ଦହି ହେଉ କିମ୍ବା ପନିର କିମ୍ବା ଛେନା, ଏଇଟା କ୍ୟାଲସିୟମ୍ ଏଇ ଜିନିଷଟାରେ ବା ଏଇ ଦହି, ପନିର, ଛେନା, ଏଇଠାରେ କ୍ୟାଲସିୟମର ଭରପୁର ରହିଥାଏ କ୍ୟାଲସିୟମ୍। ଏବଂ ଦ୍ୱିତୀୟଟି ହେଲା ସବୁଜ ପନିପରିବା, ଯେଉଁଟାକି କ୍ୟାଲସିୟମରେ ଭରପୁର ହୋଇ ରହିଥାଏ। ପାଳଙ୍ଗ ଶାଗ ହେଉ, ଲେଉଟିଆ ଶାଗ ହେଉ, ମୂଲା ଶାଗ ହେଉ, ଭେଣ୍ଡି ହେଉ। ଯଦି ଆପଣମାନଙ୍କର କ୍ୟାଲସିୟମ୍ ଅଭାବ ଅଛି, ତାହେଲେ ଏଇସବୁ ଜିନିଷ ପ୍ରଚୁର ପରିମାଣରେ ଖାଆନ୍ତୁ। ନିଜର ଦୈନନ୍ଦିନ ଡାଏଟ୍ରେ ଜିନିଷ ସାମିଲ କରନ୍ତୁ ଏବଂ ଅଷ୍ଟିଓପୋରୋସିସ୍ ଠାରୁ ମୁକ୍ତ ହୁଅନ୍ତୁ। ନେକ୍ସଟ ଅଛି ଆପଣଙ୍କର ତୃତୀୟ ଜିନିଷ ହେଲା ଆମଲା, ଯେଉଁଟାକି ଆମେ କହୁଛୁ ଆମଲା। ଏହା ବ୍ୟତୀତ ଟମାଟୋରେ ମଧ୍ୟ କ୍ୟାଲସିୟମ୍ ରହିଥାଏ, ଯାହାଫଳରେ କି ଆମର ଅସ୍ଥିକୁ ମଜବୁତ କରିବାରେ ବହୁତ ସହାୟକ ହୋଇଥାଏ। ଏବଂ ନେକ୍ସଟ ଜାଣିବା ଆମେ ଫ୍ରୁଟ୍, ଯେଉଁଠାରେ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ରହିଥାଏ, ଫଳମୂଳ। ଆମେ କହିବା କମଳା, ପିଜୁଳି, ଅମୃତଭଣ୍ଡା ଏବଂ ଆତ। ଏହି ଫଳମାନଙ୍କରେ ପ୍ରଚୁର ପରିମାଣର କ୍ୟାଲସିୟମ୍ ରହିଥାଏ ବନ୍ଧୁଗଣ।
ଆପଣମାନେ ଏଇ ଜିନିଷକୁ, ଏଇଟା କୌଣସି ମେଡ଼ିକାଲ ଔଷଧ ନୁହେଁ, ଏଇଟା ଆମେ ପ୍ରକୃତିରୁ ହିଁ ମିଳୁଛି ଏଇ ଜିନିଷ ସବୁ। ତ ଆମେ ଏ ପ୍ରକୃତିକୁ ଭଲସେ ଉପଯୋଗ କରିବା କଥା। ଏ ପ୍ରକୃତିରୁ ଯେଉଁ ଆମର ଔଷଧୀୟ ଫଳମୂଳ ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ସେବନ କରୁଛୁ, ସେ ଜିନିଷକୁ ଭଲସେ ଆମେ ଉପଯୁକ୍ତ ସମୟରେ ୟୁଜ୍ କରିପାରିଲେ ଆପଣଙ୍କ ପାଇଁ ହିଁ ଏଇଟା ଭଲ ରହିବ। ଏବେ ଦେଖିବା କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ଆମେ କହୁଛୁ ବାଦାମ, ଖଜୁରୀ। ଏ ଜିନିଷଟାରେ ମଧ୍ୟ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ରହିଥାଏ। ଏବଂ ଆମେ କିଚେନ୍ ଫୁଡ଼୍ସ କହିଥାଉ, ଯେଉଁଟାକି ଆପଣଙ୍କର ସୋୟାବିନ୍ ହେଉ, ଗହମ ହେଉ, ଅଣ୍ଡା ହେଉ, ମାଛ ହେଉ, ଏ ଜିନିଷ, ଏ ଖାଦ୍ୟ ଆପଣମାନଙ୍କୁ ଆପଣଙ୍କର ଶରୀରକୁ ଅସ୍ଥି, ଆପଣଙ୍କର ଅସ୍ଥି ଜନିତ ଯେଉଁ ସମସ୍ୟା ଅଛି ବା ଅଷ୍ଟିଓପୋରୋସିସ୍ ଠାରୁ ରକ୍ଷା କରିବା ସହିତ ହାଡ଼, ଦାନ୍ତ, ଆମର ବଡ଼ିର ଯେତେ ପାର୍ଟସ୍ ହାଡ଼ ଅଛି ସବୁକୁ ସବଳ କରିଥାଏ। ଏବଂ ଆଉ ଗୋଟେ ଜିନିଷ, ଆମେ ଛୁଆମାନଙ୍କୁ କ୍ଷୀର ଦେବା କଥା, ଗାଈ କ୍ଷୀର, ଯାହାଫଳରେ ତାଙ୍କର ବୃଦ୍ଧି ସହିତ ତାଙ୍କର ଶକ୍ତି ମଧ୍ୟ, ତାଙ୍କର ହାଡ଼ ଗୋଡ଼ ମଜବୁତ ହୋଇ ହେବା ସହିତ ତାଙ୍କର ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ଆପଣମାନେ ଏହି ଖାଦ୍ୟକୁ ଭୋଜନରେ ସାମିଲ କରନ୍ତୁ ଏବଂ କ୍ୟାଲସିୟମ ଜନିତ ସମସ୍ୟା ବା ରୋଗ, ଯାହାକୁ ଆମେ କହୁଛୁ ଅଷ୍ଟିଓପୋରୋସିସ୍ ଠାରୁ ମୁକ୍ତ ହୁଅନ୍ତୁ। ନମସ୍କାର। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଲେଟେଷ୍ଟ ହେଲ୍ଥ ଟିପ୍ସ ଗୁଡ଼ାକ ପାଇବା ପାଇଁ। ନମସ୍କାର, ରଖୁଛୁ।